Is now. The future is now. The future is now.
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଟିଭି ଦୁନିଆର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ମା ତାରିଣୀ ମୋଟର୍ସରେ। ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସାରା ଫୋର୍ ହ୍ୱିଲର କଲେକ୍ସନ୍ ଅଛି। ଆଜି ଆପଣ ଫୋର୍ ହ୍ୱିଲର ବହୁତ ସାରା କଲେକ୍ସନ୍ ଦେଖିବାକୁ ପାଇବେ। ମାରୁତି ଏର୍ଟିଗାଠୁ ଆରମ୍ଭ କରି ଡିଜାୟାର, ଭର୍ନା, ବୋଲେରୋ ସବୁ ଗାଡ଼ି ଏଠି ଅଛି। ହୋଣ୍ଡାର WR-V ବି ମଧ୍ୟ ଅଛି। ଆଉ କ'ଣ ସବୁ ଗାଡ଼ିର ପ୍ରାଇସ୍ ରହିଛି, କ'ଣ ସବୁ ଡିଟେଲ୍ସ ଭାଇଙ୍କଠୁ ବୁଝିବା। ମା ତାରିଣୀ ମୋଟର୍ସ ତରଫରୁ ଜଣେ ଭାଇ ଅଛନ୍ତି, ତାଙ୍କଠୁ ସବୁ ଗାଡ଼ିର ଡିଟେଲ୍ସ ବୁଝିବା, କ'ଣ ପ୍ରାଇସ୍ ରହୁଛି, କେଉଁ ଇୟର ରହୁଛି, ସବୁ ଡିଟେଲ୍ସ ବୁଝିବା। ବେଶୀ ଡେରି କରିବାନି। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଏବେ ଆମ ସାଙ୍ଗରେ ତାରିଣୀ ମୋଟର୍ସ ତରଫରୁ ଭାଇ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କ ନାଁଟା?
ସାଜନ।
ଆମ ସାଙ୍ଗେ ସାଜନ ଭାଇ ଅଛନ୍ତି। ଆଉ ଭାଇ, ଆପଣଙ୍କ ଯେଉଁ ସୋରୁମ୍ର ଲୋକେସନଟା ଟିକେ କୁହନ୍ତୁ।
ଆମ ଲୋକେସନଟା ସେ ପୁରୀ ବାଇପାସରେ ଆପଣ ଏଣ୍ଟର କରିବେ। ପୁରୀ ରୋଡ଼ରେ ବାଇପାସରେ ଏଣ୍ଟ୍ରି କଲା ପରେ 200 ମିଟର ପରେ ଲେଫ୍ଟ ସାଇଡ଼୍ରେ ମା ତାରିଣୀ ମୋଟର୍ସ ଆପଣ ବୋର୍ଡ଼ ଦେଖିବାକୁ ପାଇବେ। ଆଉ ଏପଟେ ପୁରୀ ପଟେ ଆସିଲେ ପାଣ୍ଡରା ଛକ ପରେ ପରେ ଆପଣ ରାଇଟ୍ ସାଇଡ଼୍ରେ ମା ତାରିଣୀ ମୋଟର୍ସ ପାଇବେ।
ଆଉ ଆଜି ଆମେ କ'ଣ କ'ଣ ସବୁ ଭେରାଇଟିର ଗାଡ଼ି ଦେଖିବାକୁ ପାଇବା?
ଗାଡ଼ି ଆଜ୍ଞା, ଆମ ପାଖରେ ଏର୍ଟିଗା ଅଛି, ଭର୍ନା, ହୋଣ୍ଡାର WR-V, ଡିଜେଲର ବହୁତ କଲେକ୍ସନ୍ ଅଛି, ପେଟ୍ରୋଲ, ଡିଜେଲ, ୱାଗନର, ଅଲ୍ଟୋ, ଏମିତି ବହୁତ ଛୋଟ ମୋଟ ବୋଲେରୋ।
ଆଉ ଏବେ ଆମର ଯେଉଁ କହିବା ଯଦି, କେଉଁ ଗାଡ଼ିର ଡିମାଣ୍ଡ ବେଶୀ ରହୁଛି?
ଡିମାଣ୍ଡ ସେ ବର୍ତ୍ତମାନ ଡିଜେଲ ଗାଡ଼ିର ଟିକେ ଅଧିକ ମାଇଲେଜ୍ ପାଇଁ ଟିକେ ଡିମାଣ୍ଡ ରହୁଛି। ଏର୍ଟିଗା, ଡିଜେଲ ଏସବୁ ଟିକେ ଡିମାଣ୍ଡ।
ଆଉ ଆଜି ଡିଜେଲର ଡିଜାୟାର ଆସିବ?
ଆଜ୍ଞା, ଅଛି ଆଜ୍ଞା, ଆମ ପାଖରେ ଅଲରେଡ଼ି ଡିଜେଲ।
ଆଉ ଯେଉଁ ବୋଲେରୋ ରହୁଛି, କେତେ ସିଟର ବୋଲେରୋ ରହୁଛି?
ବୋଲେରୋ ଆମର 7 ସିଟର ଅଛି ବର୍ତ୍ତମାନ, ବାକି 9 ସିଟର ଅଛି, 7 ସିଟର ହିଁ ଅଛି।
ଆଉ ହଉ, ବେଶୀ ଡେରି କରିବାନି, ଗାଡ଼ି ପାଖକୁ ଯିବା ଏବଂ କ'ଣ ସବୁ ଗାଡ଼ିର ଡିଟେଲ୍ସ ରହିଛି ବୁଝିବା ଭାଇଙ୍କଠୁ। ଭାଇ, ଏ ଯେଉଁ ଭର୍ନା ଗାଡ଼ି ଅଛି, କ'ଣ ଡିଟେଲ୍ସ ଅଛି?
ଭର୍ନା 2016 ମଡ଼େଲ୍ ଅଛି। ଏଇଟା ଫାଷ୍ଟ ଓନର୍ ଅଛି, ଅଟୋମେଟିକ୍ ଟ୍ରାନ୍ସମିସନ୍ ଅଛି। ଏଇଟା ପ୍ରାଇସ୍ ଆମେ ରଖିଛି 690, ନେଗୋସିଏସନ୍ ତାପରେ ଅଛି।
ଏଇଟା କ'ଣ ଟପ୍ ମଡ଼େଲ୍?
ଟପ୍ ମଡ଼େଲଟା, 1.6।
ଆଉ ଭାଇ, ଇନ୍ସୁରାନ୍ସ ଅଛି?
Insurance up to date, paper up to date ଅଛି ସବୁ।
ଆଉ ଯେଉଁ ଗାଡ଼ିର ପ୍ରାଇସ୍ ଯେତିକି କହୁଛନ୍ତି, ନେଗୋସିଏସନ୍ ହେଇଯିବ?
ଅନ୍ the table negotiation ହେବ ଆଜ୍ଞା।
ଆଉ ଭାଇ, ଗାଡ଼ିରେ କାମ କ'ଣ ଅଛି?
ନାଇଁ, କାମ କିଛି ବି ନାହିଁ ସାର୍, ଅପଡେଟ୍ ହେଇକି ଅଛି ଗାଡ଼ି, ରନିଂ କଣ୍ଡିସନ୍ ଅଛି।
ଭାଇ, କେତେ କିଲୋମିଟର ରନିଂ ହେଇଥିବ ଗାଡ଼ିଟା?
ରନିଂ 60,000 କିଲୋମିଟର।
ଆଉ ଏଠି ଗୋଟେ ହ୍ୱାଇଟ୍ କଲର୍ ଭର୍ନା ଥିଲା, ତା ପାଖରେ ଗୋଟେ ଏର୍ଟିଗା ଅଛି, ଯେଉଁଟା ଡିମାଣ୍ଡ ରହେ ସବୁବେଳେ କମର୍ସିଆଲ ପର୍ପଜ୍ରେ ୟୁଜ୍ କରିବା ପାଇଁ। ଏଠି ଗୋଟେ ହ୍ୱାଇଟ୍ କଲର୍ ଏର୍ଟିଗା ଅଛି। ଭାଇ, ୟାର କ'ଣ ଡିଟେଲ୍ସ ରହିବ?
ଏଇଟା 2016ର ଏର୍ଟିଗା ଅଛି, VDI ଅଛି, ଡିଜେଲ୍ ଅଛି, ମାନୁଆଲ୍ ଟ୍ରାନ୍ସମିସନ୍। ଏଇଟା 60,000 କିଲୋମିଟର ରନିଂ ହେଇଛି ଆଉ ପ୍ରାଇସ୍ ଅଛି ଏଇଟା 7 ଲକ୍ଷ ଟଙ୍କା।
ଆଉ ଭାଇ, କେଉଁ ଇୟର କହିଲେ?
2016।
ଆଉ ଭାଇ, ନେଗୋସିଏସନ୍ ହେଇଯିବ?
ଅନ୍ the table negotiation.
ଆଉ ଭାଇ, ରିଫାଇନାନ୍ସ ହେଇଯିବ?
ରିଫାଇନାନ୍ସ ହେଇଯିବ, ଇଜି ରିଫାଇନାନ୍ସ ଆଭେଲେବୁଲ୍ ଅଛି।
ଆଉ ଭାଇ, ଆମର କେଉଁ ଇୟର ପରଠୁ ଗାଡ଼ିରେ ରିଫାଇନାନ୍ସ ହେଇପାରୁଛି?
ଆମର 2012 ସେପ୍ଟେମ୍ବରଠୁ, ଯେବେଠୁ OD ଆସିଲା ଗାଡ଼ି, ସେବେଠୁ ହେଇପାରୁଛି ରିଫାଇନାନ୍ସ।
ଆଉ ଭାଇ, ଏଇଟା କେତେ ବର୍ଷ ପାଇଁ ହେଇଯିବ?
ଏଇଟା ହେଇଯିବ 4 ବର୍ଷ, ସାଢ଼େ 4 ବର୍ଷ ହେଇଯିବ।
ଆଉ ଭାଇ, କେତେ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ ଗାଡ଼ିଟା?
ଏଇଟା 1.5ରୁ 2 ଲକ୍ଷ ଭିତରେ ହେଇଥିଲେ ଡାଉନ୍ ପେମେଣ୍ଟ।
ଆଉ ଆପଣ 1.5ରୁ 2 ଲକ୍ଷ ଦେଇକି ପ୍ରୋଫାଇଲକୁ ଦେଖିକି ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
Profile ହିସାବରେ।
ଆଉ ନେକ୍ସଟ ଗୋଟେ ଆମ ପାଖରେ ହ୍ୱାଇଟ୍ କଲର୍ରେ ବୋଲେରୋ ଅଛି, ଯେଉଁଟାକି ବହୁତ ସବୁବେଳେ ଡିମାଣ୍ଡ ରୁହେ କମର୍ସିଆଲରେ ୟୁଜ୍ କରିବା ପାଇଁ ବୋଲେରୋ। ଏଇଟା 7 ସିଟରରେ ଅଛି। ଭାଇ, ୟାର କ'ଣ ପ୍ରାଇସ୍ ରହିବ?
ଏ 7 ସିଟର 2015 ମଡ଼େଲ୍ ଅଛି, DI model. ଏଇଟା ପ୍ରାଇସ୍ ଅଛି 4 ଲକ୍ଷ ଟଙ୍କା, ନେଗୋସିଏସନ୍ ଉପରେ ହେବ।
ଆଉ ଭାଇ, କେଉଁ ଇୟର କହିଲେ?
ଏ 2015ର।
ଆଉ ଆମର ଫାଇନାନ୍ସ ହେଇଯିବ ଏଇଟା?
ଫାଇନାନ୍ସ ହେଇଯିବ।
କେତେ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ?
ଡାଉନ୍ ପେମେଣ୍ଟ ପାଖାପାଖି ଲକ୍ଷେ ଦେଢ଼ ଲକ୍ଷ।
ଆଉ ଭାଇ, ଆମର କେତେ କିଲୋମିଟର ରନିଂ ହେଇଥିବ?
ରନିଂ ସେ 90,000 ହେଇଛି।
ଆଉ ଟାୟାର କଣ୍ଡିସନ୍ ଭାଇ କ'ଣ କେମିତି?
ଟାୟାର ସବୁ ଯାକ ନୂଆ ଅଛି ଆଜ୍ଞା, ଷ୍ଟେପିନ୍ ସହ ପାଞ୍ଚଟା ଟାୟାର ନୂଆ ଅଛି, ବ୍ୟାଟେରୀ ନୂଆ ସବୁ, ଅଏଲ୍ ବି ଚେଞ୍ଜ ହେଇଛି, ସବୁ ରେଡ଼ି।
ଆଉ ଭାଇ, ଗାଡ଼ିରେ କାମ କିଛି ନାହିଁ ତ?
କାମ କିଛି ବି ନାହିଁ ଆଜ୍ଞା।
ଆଜ୍ଞା, ଆଉ ଯେମିତି ଭାଇ କହିଲେ, ଏଠି ଗୋଟେ ହ୍ୱାଇଟ୍ କଲର୍ ବୋଲେରୋ ଥିଲା, ତା ପାଖରେ ଗୋଟେ ହୋଣ୍ଡାର WR-V ଅଛି। ଭାଇ, ଏଠି ଯେଉଁ ବ୍ଲାକ୍ କଲର୍ WR-V ଅଛି ଏଠି, କ'ଣ ଭାଇ ୟାର ପ୍ରାଇସ୍ କେତେ ଅଛି, କ'ଣ ଡିଟେଲ୍ସ ଅଛି ଗାଡ଼ିର?
WR-V top model ଅଛି, ଏଲୟ ହ୍ୱିଲ୍ ବାଲା। ଏଇଟା 2017 ମଡ଼େଲ୍ ଅଛି। ୟା ପ୍ରାଇସ୍ ଆଜ୍ଞା 7 ଲକ୍ଷ ଟଙ୍କା ରଖାହେଇଛି, ନେଗୋସିଏସନ୍ ହେବ।
ଆଉ 7 ଲକ୍ଷର ଗୋଟେ WR-V ଅଛି। ଭାଇ, ଏଇଟା କେତେ କିଲୋମିଟର ରନିଂ ହେଇଥିବ?
ଏଇଟା ଆଜ୍ଞା ହେଇଛି 50,000।
50,000 ରନିଂ ହେଇଛି, ଟାୟାର କଣ୍ଡିସନ୍ ବି ଭଲ ଅଛି। ଆଉ ଭାଇ, ରିଫାଇନାନ୍ସ ହେଇଯିବ ଏଇଟା?
ରିଫାଇନାନ୍ସ ହେଇଯିବ।
ଆଉ କେତେ କ'ଣ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ?
ଡାଉନ୍ ପେମେଣ୍ଟ ଆପଣଙ୍କ ପ୍ରୋଫାଇଲ୍ ହିସାବରେ ଡିପେଣ୍ଡ କରେ, ଆପଣ ଫିର୍ ବି ଡାଉନ୍ ପେମେଣ୍ଟ 1.5 ଲକ୍ଷ ଟଙ୍କା ପାଖାପାଖି।
ଆଉ ଭାଇ, ଯଦି ଜଣେ ରିଫାଇନାନ୍ସ କରିକି ନେଉଛି, କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ହେଉଛି?
ଡକୁମେଣ୍ଟ ଆଜ୍ଞା ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଲାଷ୍ଟ 6 ମନ୍ଥର ବ୍ୟାଙ୍କ ଷ୍ଟେଟମେଣ୍ଟ ଦରକାର, ଇଲେକ୍ଟ୍ରିକ୍ ବିଲ୍ ଦରକାର, ଆପଣଙ୍କ ଫଟୋ ଆଉ ଚେକ୍ ଚାରିଟା।
ଆଉ ଭାଇ, କେତେ ଦିନ ଲାଗିବ ରିଫାଇନାନ୍ସ ପାଇଁ?
ରିଫାଇନାନ୍ସ ପାଇଁ ସାର୍, ଲୋନ୍ ଆମାଉଣ୍ଟ ଉପରେ ଡିପେଣ୍ଡ କରେ, ନର୍ମାଲି 2-3 ଦିନ ଲାଗିବ।
ନେକ୍ସଟ ଆମ ପାଖରେ ଯେଉଁ ହେଭି ଡିମାଣ୍ଡ ଗାଡ଼ି ମାରୁତିର ଡିଜାୟାର ଅଛି, ମାରୁତି ସୁଜୁକିର ହ୍ୱାଇଟ୍ କଲର୍ରେ। ଭାଇ, କ'ଣ ଡିଟେଲ୍ସ ରହିବ?
ଏ 2018ର ଅଛି, ଫାଷ୍ଟ ଓନର୍ ଗାଡ଼ି, VDI ଅଛି, ଡିଜେଲ ଗାଡ଼ି। ଏଇଟା ଅଛି 690, 6,90,000।
ଆଉ ଡିଜେଲ ଗାଡ଼ିରେ ଏବେ ବହୁତ ଡିମାଣ୍ଡ ରହୁଛି, କାରଣ ଡିଜେଲ ବନ୍ଦ କରିଦେଇଛି ମାରୁତି ସୁଜୁକି। କିନ୍ତୁ ଏଠି ଆପଣଙ୍କୁ ଗୋଟେ ଡିଜେଲରେ ଡିଜାୟାର ମିଳିଯାଉଛି। ଆଉ ଭାଇ, ଏହାର କ'ଣ ନେଗୋସିଏସନ୍ ହେଇଯିବ ଗାଡ଼ିରେ?
ଆଜ୍ଞା, ଆସିଲା ପରେ ବସିଲେ କଥା ହେଲେ ନେଗୋସିଏସନ୍ ହେଇଯିବ।
ଆଉ ଭାଇ, ଯେଉଁ ଆମର ରହୁଛି ଓନରସିପ୍ଟା, କେତେ ଦିନ ଲାଗୁଛି ଟ୍ରାନ୍ସଫର୍ ହେବାକୁ?
ଓନରସିପ୍ ସାର୍, ଅନଲାଇନ୍ ଆମେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଇଯିବ ତା'ର। ବାକି ସ୍ଲଟ୍ ବୁକ୍ ହେଲା ପରେ ଆପ୍ରୁଭାଲ୍ ପାଇଁ ଟିକେ ଟାଇମ୍ ଆସିବ, 3-4 ଦିନ ଲାଗୁଛି।
ଆଉ ଭାଇ, ଏ ଗାଡ଼ିଟା କେତେ କିଲୋମିଟର ରନିଂ ହେଇଥିବ?
ଗାଡ଼ି ଆଜ୍ଞା ରନିଂ ହେଇଛି 60,000।
ଆଉ ଭାଇ, ଗାଡ଼ିର କଣ୍ଡିସନ୍ ଭଲ ଅଛି?
ବଢ଼ିଆ କଣ୍ଡିସନ୍, ଟପ୍ କଣ୍ଡିସନ୍ ଅଛି ଗାଡ଼ି।
ଆଉ ଯଦି ଆପଣ ପ୍ରାଇଭେଟ୍ ୟୁଜ୍ ପାଇଁ ନେଇପାରିବେ, କମର୍ସିଆଲ ୟୁଜ୍ ପାଇଁ ବି ନେଇପାରିବେ, କାରଣ ଡିଜେଲର ଅଛି।
ୟୁଜ୍ ହେଇପାରିବ, ବହୁତ ପର୍ପଜ୍ ୟୁଜ୍ ହେଇପାରିବ।
ଆଉ ଏବେ ଡିଜେଲର ଡିଜାୟାର ବହୁତ ଡିମାଣ୍ଡ ବି ରହୁଛି, କାରଣ ମାର୍କେଟରେ ଏତେ ଆଭେଲେବୁଲ୍ ରହୁନି। ଆଉ ଆପଣଙ୍କୁ ଏଠି ନେଗୋସିଏବଲ୍ ପ୍ରାଇସ୍ରେ ମଧ୍ୟ ଆପଣଙ୍କୁ ଡିଜାୟାର ମିଳିଯାଉଛି। ଆଉ ନେକ୍ସଟ ଆମ ପାଖରେ ଗୋଟେ ହ୍ୱାଇଟ୍ କଲର୍ର ଆଉ ଗୋଟେ ଡିଜାୟାର ଅଛି। ଭାଇ, ଆର କ'ଣ ଡିଟେଲ୍ସ ରହିବ?
ଏଇଟା ଡିଜାୟାର 2 ରେସ୍ ଅଛି। ଏଇଟା 2018ର ଅଛି, ଫାଷ୍ଟ ଓନର୍ ଗାଡ଼ି, ଡିଜେଲ ଭେରିଏଣ୍ଟର ଅଛି। ଏଇଟା ଆସିବ 5,20,000।
ଆଉ ଭାଇ, କେତେ ରନିଂ ହେଇଛି?
ରନିଂ ହେଇଛି 50,000।
ଆଉ ଭାଇ, ଟାୟାର ଯେତିକି ଅଛି, କେତେ କିଲୋମିଟର ଖଣ୍ଡେ ଚାଲିବ?
ଟାୟାର ବର୍ତ୍ତମାନ ଯେତିକି ଅଛି ଆଜ୍ଞା, ଚାଲିବ ଆହୁରି 4000 ପାଖାପାଖି, 5000 ପାଖାପାଖି।
ଆଉ ଟାୟାର କଣ୍ଡିସନ୍ ଅଛି, ଠିକ୍ଠାକ୍ ଅଛି। ଆଉ ଗୋଟେ ୱାଗନର ରହୁଛି। ଭାଇ, ଆର କ'ଣ ରହିବ ପ୍ରାଇସ୍?
ୱାଗନର ଏଇଟା 2010 ମଡ଼େଲ୍ ଅଛି, ପେଟ୍ରୋଲ, ସେକେଣ୍ଡ ଓନର୍ ଗାଡ଼ି ଅଛି। ଆଉ ୟା ପ୍ରାଇସ୍ ଅଛି 1,30,000।
ଏଇଟା ରିଫାଇନାନ୍ସ ହେଇପାରିବନି?
ନାଇଁ, OR number ଅଛି।
ଆଉ ଆପଣ କ୍ୟାସ୍ ଦେଇକି ନେଇପାରିବେ। ଭାଇ, କ୍ୟାସ୍ରେ ଦେଲେ କେତେ ନେଗୋସିଏବଲ୍ ହେଇଯିବ?
ନେଗୋସିଏସନ୍ ହେଇଯିବ।
ଆଉ ଗୋଟେ ଫିକ୍ସ ପ୍ରାଇସ୍ କହୁନାହାନ୍ତି, ଏଇଟା କେତେ ହେଇପାରିବ?
ଏଇଟା 1,30,000 ରଖା ହେଇଛି ବର୍ତ୍ତମାନ। ଆସିଲେ ସେମାନେ ଦେଖିଲେ, ଗାଡ଼ି ଦେଖିଲେ, ତାପରେ ଆମେ ପ୍ରାଇସ୍ କରିବା।
ଆପଣ ଆସନ୍ତୁ, ସୋରୁମ୍କୁ ଭିଜିଟ୍ କରନ୍ତୁ, ଦେଖିବେ ଗାଡ଼ି, ଆପଣ ଚଏସ୍ କରିକି ଭଲ ନେଗୋସିଏବଲ୍ ପ୍ରାଇସ୍ କରିକି ଆପଣମାନେ ଗାଡ଼ି ପରଚେସ୍ କରିକି ନେଇକି ଯାଇପାରିବେ।
ଟାୟାର ନୂଆ ଅଛି, ଚାରିଟା ନୂଆ ଅଛି, ବ୍ୟାଟେରୀ ବି ନୂଆ, ଗାଡ଼ି କଣ୍ଡିସନ୍ ଏକଦମ ଟପ୍ କଣ୍ଡିସନରେ ଗାଡ଼ି ଅଛି।
ଆପଣ ସୋରୁମ୍କୁ ଭିଜିଟ୍ କରନ୍ତୁ, ଯେଉଁ ଗାଡ଼ି ବି ଆପଣଙ୍କୁ ପସନ୍ଦ ଆସୁଛି ଆପଣ ଚଏସ୍ କରିକି ନିଅନ୍ତୁ। ଆମ କଥାରେ କେବେ ପଡ଼ିକି ଗାଡ଼ି ନିଅନ୍ତୁ ନାହିଁ। ଆପଣ ଫାଷ୍ଟ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ଦେଖାନ୍ତୁ, ତାପରେ ଗାଡ଼ି ଫାଇନାଲ୍ କରିକି ଆପଣ ନେଇକି ଯାଇପାରିବେ ଘରକୁ। ଆଉ ଆମ ପାଖରେ ଆଉ ଗୋଟେ ରେନଲ୍ଟର କ୍ୱିଡ୍ ଗାଡ଼ି ଅଛି। ବହୁତ ଡିମାଣ୍ଡ ରହେ ଏ ଗାଡ଼ିର ପର୍ସନାଲ୍ ୟୁଜ୍ ପାଇଁ, ଛୋଟ ଗାଡ଼ି ପାଇଁ। ଭାଇ, ଏଇଟା କ'ଣ ଡିଟେଲ୍ସ ରହିବ? ପ୍ରାଇସ୍ କେତେ ଅଛି ଏଇଟା?
ଏଇଟା ରେନଲ୍ଟର କ୍ୱିଡ୍ ଅଛି, RXL ଅଛି, 2019 ମଡ଼େଲ୍ ଅଛି, ଫାଷ୍ଟ ଓନର୍। ପ୍ରାଇସ୍ ଆସିବ 3.70, ତାପରେ ନେଗୋସିଏସନ୍ ହେଇଯିବ।
ଆଉ ଭାଇ, ରିଫାଇନାନ୍ସ ହେଇଯିବ?
ରିଫାଇନାନ୍ସ ହେଇଯିବ।
ଆଉ କେତେ କ'ଣ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ?
50,000 ଡାଉନ୍ ପେମେଣ୍ଟ ହେଇଯିବ ରିଫାଇନାନ୍ସ।
50,000 ଡାଉନ୍ ପେମେଣ୍ଟ ହେଇଯିବ, ପ୍ରୋଫାଇଲ୍ ଦେଖିକି ହେଇଯିବ?
ପ୍ରୋଫାଇଲ୍ ଦେଖିକି।
ଆଉ ଭାଇ, ଯେମିତି କହିଥିଲେ କି 3-4 ଦିନ ଲାଗିବ ରିଫାଇନାନ୍ସ?
ତିନି ଚାରି ଦିନ ଲାଗିବ, ନର୍ମାଲି ଲାଗେ 3-4 ଦିନ।
ଆଉ ଭାଇ, ଯଦି ଜଣେ କହିବ କି ଆମ ଭିଡ଼ିଓ ଦେଖିକି ଆସି ଆପଣଙ୍କୁ କଲ୍ କରିବ, ଆପଣଙ୍କୁ କହିବ ଯେ ମୋତେ ଏଇ ଗାଡ଼ିଟା ପସନ୍ଦ ଆସୁଛି, ମୁଁ ବହୁତ ଦୂରରେ ଅଛି, କିନ୍ତୁ ଅନଲାଇନ୍ ସେମିତି ବୁକିଂ କରିପାରିବ ଫୋନ୍ପେ କରିକି ବୁକ୍ କିଛି ଟୋକନ୍ ଆମାଉଣ୍ଟ ଦେଇକି?
ଅନଲାଇନ୍ ବୁକ୍ ହେଇଯିବ, ବଟ୍ ମୁଁ ସଜେଷ୍ଟ କରିବି ବେଟର୍ ଆପଣ ଆସିକି ଦେଖନ୍ତୁ ଗାଡ଼ି। ଆପଣ ନିଜେ ଦେଖିଲେ ଆପଣ ବେଟର୍ ଜାଣିପାରିବେ ଗାଡ଼ି କ'ଣ କଣ୍ଡିସନ୍, ତାପରେ ଆପଣ ବୁକିଂ କରିବେ, ସେଇଟା ବେଟର୍ ହେବ।
ଆଉ ଭାଇ ଯେମିତି କହିଲେ, ଆପଣ ନିଜେ ସୋରୁମ୍କୁ ଭିଜିଟ୍ କରିକି ଗାଡ଼ି ଫାଇନାଲ୍ କରିଲେ ସେଇଟା ଆପଣଙ୍କ ପାଇଁ ଭଲ ହେବ, କାରଣ ଗାଡ଼ିରେ ଯଦି କ'ଣ ଫଲ୍ଟ ଅଛି କି କ'ଣ, ଆପଣ ସେଇଟା ନିଜେ ଭିଜିଟ୍ କରିକି ନିଜେ ଆପଣ ଦେଖିପାରିବେ ଏବଂ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କ'ଣ ରହୁଛି। ଆଉ ଗୋଟେ ନେକ୍ସଟ ଆମ ପାଖରେ ଆଉ ଗୋଟେ ୱାଗନର ଅଛି ସିଲଭର କଲର୍ରେ। ଭାଇ, ଏହାର କ'ଣ ଡିଟେଲ୍ସ ରହିବ?
ଏ ୱାଗନର 2017ର ଅଛି, ଟପ୍ କଣ୍ଡିସନ୍ ଗାଡ଼ି ଅଛି, ଏକଦମ ଅପଡ଼େଟ୍ ପେପର୍ ସବୁ ଅଛି। ପ୍ରାଇସ୍ ଅଛି 3 ଲକ୍ଷ ଟଙ୍କା, ତାପରେ ନେଗୋସିଏସନ୍ ହେଇପାରିବ। ଆପଣ ଆସି ଦେଖିଲା ପରେ ନେଗୋସିଏସନ୍ ହେବ।
ଭାଇ, କେତେ ଡିପିରେ ହେଇଯିବ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଲାଗିବ ପାଖାପାଖି, 1 ଲାଖ ଡିପି।
ଲକ୍ଷେ ଟଙ୍କା ଦେଲେ କେତେ ବର୍ଷ ପାଇଁ ଫାଇନାନ୍ସ ହେଇଯିବ ଭାଇ?
ଫାଇନାନ୍ସ ହେଇଯିବ 4 ବର୍ଷ।
ଆଉ ଭାଇ, ଆମର ଯେଉଁ ଇଣ୍ଟରେଷ୍ଟ ରେଟ୍ଟା କେତେ ରହୁଛି?
ଇଣ୍ଟରେଷ୍ଟ 8%ରୁ ଷ୍ଟାର୍ଟ ଫ୍ଲାଟ୍ଟା ହେଉଛି, 7.5-8%ରୁ ଫ୍ଲାଟ୍ଟା ଷ୍ଟାର୍ଟ ହେଉଛି।
ଆଉ 8%ରୁ ଇଣ୍ଟରେଷ୍ଟଟା ଆପଣଙ୍କ ପାଇଁ ଇଣ୍ଟରେଷ୍ଟ ଷ୍ଟାର୍ଟ ହେଇଯାଉଛି।
ପ୍ରୋଫାଇଲ୍ ହିସାବରେ ପ୍ରୋଫାଇଲ୍ ହିସାବରେ ଆପଣଙ୍କ ଇଣ୍ଟରେଷ୍ଟ ରେଟ୍ ପଡ଼ିବ।
ଆଉ ପ୍ରୋଫାଇଲ୍ ଅନୁସାରେ ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ ପଡ଼ୁଛି। ଆପଣଙ୍କର ପ୍ରୋଫାଇଲ୍ ଯେତେ ଭଲ ରହିବ, ସେତେ ଇଣ୍ଟରେଷ୍ଟ ରେଟ୍ ଆପଣଙ୍କୁ କମ୍ ରହିବ। ଆଉ ଆପଣ ଯେତେ ଡାଉନ୍ ପେମେଣ୍ଟ ଦେଉଛନ୍ତି, ଆପଣଙ୍କୁ ଇଏମ୍ଆଇଟା ମଧ୍ୟ ସେତେ କମ୍ ଆସିବ। ଭାଇ, ଏଇଟା ଯଦି ଆମେ ଜଣେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି 2 ଲକ୍ଷ ଟଙ୍କା ରିଫାଇନାନ୍ସ କରିକି ନେଉଛି, ମନେକର 2 ବର୍ଷ ପାଇଁ କଲା, ରିଫାଇନାନ୍ସ କଲା, କେତେ ଟଙ୍କା ଭାଇ ଆସିବ କିସ୍ତିଟା?
2 ବର୍ଷ ପାଇଁ ଗଲେ ପାଖାପାଖି 5,000 ଆସିବ ଇଏମ୍ଆଇ ଆପଣଙ୍କର, 5ରୁ 6 ହଜାର ଭିତରେ।
ଆଉ 5-6 ହଜାର ଟଙ୍କା ଆସିଯିବାର ଇଏମ୍ଆଇ, ଆପଣ ଯଦି 2 ବର୍ଷ ପାଇଁ ଫାଇନାନ୍ସ କରିକି ନେଇକି ଯାଉଛନ୍ତି। ନେକ୍ସଟ ଆମ ପାଖରେ ଆଉ ଗୋଟେ ହ୍ୱାଇଟ୍ କଲର୍ରେ ଡିଜାୟାର ଅଛି। ଆପଣ ଦେଖିପାରୁଥିବେ, ତାର ଆଗ କେମିତି ସିଲଭର ଗ୍ରିଲ୍ ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି ଗାଡ଼ିଟି। ଭାଇ, ଏଇଟା କ'ଣ ଡିଜେଲ ନା ପେଟ୍ରୋଲ ଭାଇ?
ଏଇଟା ଡିଜେଲ ଅଛି, 2018 ଗାଡ଼ି ଅଛି, ଫାଷ୍ଟ ଓନର୍। ଏଇଟା କ୍ରୋମ୍ ଲାଗିଯାଇଛି ସବୁ ଅଲରେଡ଼ି ଗାଡ଼ିରେ। ପେପର ସବୁ ଅପଡ଼େଟ୍ ଅଛି। ଗାଡ଼ି 690 ଅଛି ରେଟ୍।
ଆଉ 690 ରହୁଛି, ଡିଜେଲରେ ରହୁଛି ଗାଡ଼ିଟି, 2018ର। ଭାଇ, ୟାର ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍ ହେଇଯିବ, ଆପଣ ଆସିଲେ, ଦେଖିଲେ, କଥା ହେଲେ ନେଗୋସିଏସନ୍ ହେଇଯିବ।
ଆଉ ଭାଇ, କ'ଣ କେମିତି ପ୍ରାଇସ୍ ଆଉ କି ମାନେ ଆମର ରିଫାଇନାନ୍ସ ପାଇଁ କେତେ ଡିପି ଦେଲେ ହେଇଯିବ?
ରିଫାଇନାନ୍ସ ପାଇଁ ଆପଣ ତ ଯେମିତି କହିଛି, ପ୍ରୋଫାଇଲ୍ ଉପରେ ସେଇଟା ଡିପେଣ୍ଡ କରେ। ଫିର୍ ବି ଆପଣ ନର୍ମାଲି 1.5 ଲକ୍ଷରୁ 2 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଲାଗିବ।
ଆଉ ଭାଇ, ଗାଡ଼ିରେ କାମ କିଛି ନାହିଁ?
କାମ କିଛି ବି ନାହିଁ ଆଜ୍ଞା, ଯାହା ଅଛି ଅପଡ଼େଟ୍ ହେଇକି ଅଛି।
ଆଉ କେତେ ରନିଂ ହେଇଛି?
ରନିଂ 60,000।
60,000 ରନିଂ ହେଇଛି। ଆଉ ଏଠି ଗୋଟେ ଡିଜାୟାର ପାଖରେ ଆଉ ଗୋଟେ ମଧ୍ୟ ହ୍ୱାଇଟ୍ କଲର୍ରେ ଡିଜାୟାର ରହୁଛି, ଆମର ଯେଉଁ ସେକେଣ୍ଡ ଭର୍ସନ୍ ଡିଜାୟାର ରହୁଛି। ଏଇଟା କ'ଣ ଭାଇ ଡିଟେଲ୍ସ ରହିବ?
ଏଇଟା ଡିଜାୟାର ଭିଡି ଅଛି, 2016 ମଡ଼େଲ୍ ଅଛି। ଆସିଯିବ ଆପଣଙ୍କୁ 5,20,000, ତାପରେ ଅନ୍ the table negotiation ହେଇପାରିବ।
ଆଉ ଆପଣଙ୍କୁ ନେଗୋସିଏସନ୍ ପ୍ରାଇସ୍ରେ ଆଉ ଗୋଟେ ସେକେଣ୍ଡ ଭର୍ସନ୍ର ଡିଜାୟାର ମିଳିଯାଉଛି ଏଠି। ପର୍ସନାଲ୍ ୟୁଜ୍ ପାଇଁ ଆପଣ ମଧ୍ୟ ନେଇପାରିବେ। ଏଠି ପ୍ରାଇଭେଟ୍ ନମ୍ବରରେ ରହୁଛି। ଆଉ ନେକ୍ସଟ ଆଉ ଗୋଟେ ଆମ ପାଖରେ ଭଲ ସେଡାନ୍ ଗାଡ଼ି ରହୁଛି, ହୋଣ୍ଡା ସିଟି, ଯେଉଁଟା ବହୁତ ଡିମାଣ୍ଡ ରୁହେ। ବ୍ଲାକ୍ କଲର୍ରେ ରହୁଛି, ବହୁତ ସୁନ୍ଦର ଦେଖାଯାଉଛି ମଧ୍ୟ। ଭାଇ, ୟାର କ'ଣ ଡିଟେଲ୍ସ ରହିବ?
ହୋଣ୍ଡା ସିଟି ଅଛି, 2010 model, petrol plus CNG kit ଏଥିରେ ଲଗା ହେଇଛି। ଅଲରେଡ଼ି ସିଏନ୍ଜି ଫିଟେଡ଼୍ ଅଛି। ପେଟ୍ରୋଲ ଗାଡ଼ି। ଆମେ ପ୍ରାଇସ୍ ରଖିଛୁ 2,50,000, ତାପରେ ନେଗୋସିଏସନ୍।
ଆପଣଙ୍କୁ ଏଠି ସିଏନ୍ଜିର ଗୋଟେ ହୋଣ୍ଡା ସିଟି ମିଳିଯାଉଛି। ପ୍ରଥମ ଥର ପାଇଁ କହିବାକୁ ଗଲେ ୟୁଟ୍ୟୁବରେ ଆପଣମାନେ ଦେଖିବାକୁ ପାଉଛନ୍ତି ଗୋଟେ ସିଏନ୍ଜିର ହୋଣ୍ଡା ସିଟି, ଆଉ 2010ର ରହୁଛି। ଭାଇ, ପ୍ରାଇସ୍ଟା ଆଉ ଥରେ ଟିକେ କହିଦେବେ।
ପ୍ରାଇସ୍ 2.5 ଲାଖ ଅଛି, ତାପରେ ନେଗୋସିଏସନ୍ ହେଇପାରିବ। ଆପଣ ଆସିଲେ, ଦେଖିଲେ, କଥା ହେଲେ ନେଗୋସିଏସନ୍।
ଆପଣ ଜାଗା ଉପରକୁ ଆସିଲେ ନେଗୋସିଏସନ୍ ହେବ। ଆଉ ଗାଡ଼ିର କଣ୍ଡିସନ୍ ଭାଇ, କେମିତି କ'ଣ ଅଛି ଗାଡ଼ିର କଣ୍ଡିସନ୍?
କଣ୍ଡିସନ୍ ଟପ୍ କଣ୍ଡିସନ୍ ଅଛି ଏକଦମ। କିଛି କାମ କିଛି ବି ନାହିଁ ଆଜ୍ଞା।
ଭାଇ, ଗାଡ଼ିରେ କାମ କିଛି ନାହିଁ? ଆଉ କେତେ ଗଡ଼ିଥିବ ଭାଇ?
ଗାଡ଼ି ଗଡ଼ିଛି 80,000 ପାଖାପାଖି।
ଆଉ ଗୋଟେ ନେକ୍ସଟ ଆମ ପାଖରେ ଆଉ ଗୋଟେ ଡିଜାୟାର ଅଛି ହ୍ୱାଇଟ୍ କଲର୍। ଭାଇ, ୟାର କ'ଣ ଡିଟେଲ୍ସ ରହିବ?
ଏ ଡିଜାୟାର ଅଛି, 2016 ମଡ଼େଲ୍, ଭିଡି ଡିଜେଲ୍ ଅଛି। ଏଇଟା ଆସିଯିବ ପ୍ରାଇସ୍ 5,20,000। କିଲୋମିଟର ରନ୍ ହେଇଛି 70,000।
ଆଉ ଭାଇ, କେତେ କ'ଣ ଡାଉନ୍ ପେମେଣ୍ଟ ହେବ ଏଇଟା?
ଡାଉନ୍ ପେମେଣ୍ଟ 1 ଲାଖ୍ରୁ ଷ୍ଟାର୍ଟ ହେବ, ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ। 1 ଲାଖ ଟୁ 1.5 ଲାଖ ଭିତରେ ଡାଉନ୍ ପେମେଣ୍ଟ ଅଛି।
ଆଉ ଭାଇ, ଆମର ଯଦି ଆମ ଭିଉଅର୍ସ ଆସୁଛନ୍ତି, ଆପଣଙ୍କ ସୋରୁମକୁ ଭିଜିଟ୍ କରୁଛନ୍ତି, ଆଉ କ'ଣ ଟିକେ ଦେଖିକି ନେଗୋସିଏସନ୍ କରିବେ?
ନିଶ୍ଚିନ୍ତ କରିବା ଆଜ୍ଞା। ଆସିଲେ ନେଗୋସିଏସନ୍ କରିବା, କଥା ହେଲେ, ଗାଡ଼ି ସେମାନେ ଦେଖନ୍ତୁ, ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ତାପରେ ଆମେ ନେଗୋସିଏସନ୍ ନିଅ ସିଓର କରିବା ଆଜ୍ଞା।
ଆଉ ଭାଇ, ମେକାନିକ୍ ଆଲାଉ ଅଛି?
ଆଲାଉ ଅଛି, ଏକଦମ ଆଲାଉ ଅଛି। ଆପଣ ମେକାନିକ୍ ନହେଲେ ଜାଣିବେ କେମିତି ଗାଡ଼ିର କଣ୍ଡିସନ୍ କ'ଣ ଅଛି? ଆପଣ ସିଓର ଆସନ୍ତୁ, ଦେଖନ୍ତୁ।
ଆଉ ଆପଣ ସୋରୁମକୁ ଭିଜିଟ୍ କରନ୍ତୁ, ମେକାନିକ୍ ନେଇ ଆସନ୍ତୁ। ଭାଇ ଯେମିତି କହିଲେ, ମେକାନିକ୍ ବି ଆଲାଉ ଅଛି। ଆପଣ ଗାଡ଼ିକୁ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଭଲସେ ଚେକ୍ କରନ୍ତୁ, ତାପରେ ଗାଡ଼ିକୁ ଫାଇନାଲ୍ କରିକି ରିଫାଇନାନ୍ସ ହେଉ କି କ୍ୟାସ୍ରେ ହେଉ, ଆପଣ ନେଇକି ଯାଇପାରିବେ। ଆମ ସାଙ୍ଗରେ ଆଜି ସାଜନ ଭାଇ ଥିଲେ। ମା ତାରିଣୀ ମୋଟର୍ସରେ ଆମେ ଆଜି ଥିଲୁ। ଆପଣଙ୍କୁ ସବୁ ଗାଡ଼ିର ଡିଟେଲ୍ସ କହିଲେ, କେଉଁ ଗାଡ଼ିର ପ୍ରାଇସ୍ କେତେ ରହୁଛି, କ'ଣ ସବୁ ଡିଟେଲ୍ସ ଆପଣଙ୍କୁ ବୁଝେଇ କହିଲେ। ଆଉ ଯଦି ବି ଆପଣଙ୍କର କିଛି ଡାଉଟ୍ ରହୁଛି, ଆପଣ ସୋରୁମକୁ ଭିଜିଟ୍ କରନ୍ତୁ, ନହେଲେ ଆପଣଙ୍କୁ ସୋରୁମର ନମ୍ବର ବି ସ୍କ୍ରିନ୍ରେ ଆସୁଛି, ଆପଣ କଣ୍ଟାକ୍ଟ କରନ୍ତୁ ଭାଇଙ୍କ ସାଙ୍ଗରେ। ଆଉ ଯଦି ଲୋକେସନ୍ ବି ପାଇବାରେ ଅସୁବିଧା ହେଉଛି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆସୁଛି। ଆମେ ଆଉ ଥରେ ଭାଇଙ୍କଠୁ ଲୋକେସନ୍ଟା ବୁଝିନେବା। ଭାଇ, ଆଉ ଥରେ ଲୋକେସନ୍ଟା କହିଦେବେ।
ଲୋକେସନ୍, ଆପଣ ପୁରୀ ବାଇପାସ୍ରେ ଏଣ୍ଟର କଲା ପରେ ଲେଫ୍ଟ ସାଇଡ଼୍ରେ 200 ମିଟର ପରେ ଲେଫ୍ଟ ସାଇଡ଼୍ରେ ଆପଣ ମା ତାରିଣୀ ମୋଟର୍ସ ଆସିବ, ପାଜିଓ ସୋରୁମ୍ ପରେ ପରେ।
ଆଉ ଭାଇ ଆପଣଙ୍କୁ ଲୋକେସନ୍ କଲେ। ଆଉ ଯଦି ପାଇବାରେ ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିକି
ନମ୍ବରରେ ଆପଣ କଣ୍ଟାକ୍ଟ କରିବେ, ଆମେ ସିଓର ବତେଇଦେବୁ ଲୋକେସନ୍ ଆପଣଙ୍କୁ।
ଆପଣ କଣ୍ଟାକ୍ଟ କରି ଆସି ପହଞ୍ଚି ପାରିବେ। ଆଗକୁ କେମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ସାଜନ ଭାଇ ଆଉ ମୁଁ ରହିଲୁ। ନମସ୍କାର।